ଗଞ୍ଜାମ ଗ୍ରାମାଞ୍ଚଳରେ ଲୋକେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରିଥାନ୍ତି। କୋଉଠି ଗଛ ବଢ଼ିବା ଆଗରୁ ପତ୍ରରେ ପୋକ ଲାଗିଲାଣି ତ କୋଉଠି ଧାନ କେଣ୍ଡା ଧରିବା ପରେ ପୋକ ଲାଗିଲାଣି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ବୁରପଲ୍ଲୀ ଗାଁରେ। ଏହି ଗୋଟିଏ ଗାଁ ନୁହେଁ, ବ୍ଲକର କୁଡୁତାଇ, ଗେରେଡ଼ା ଭଳି ବିଭିନ୍ନ ପଞ୍ଚାୟତର ଚାଷ ଜମିରେ ରୋଗପୋକ ଲାଗିବା ଦ୍ୱାରା ଧାନ ଗଛର ପତ୍ର ସବୁ ହଳଦିଆ ହୋଇଯାଉଛି। ଆଗକୁ ଧାନ ଅମଳ କମ୍ ହେବା ଆଶଙ୍କା କରି ଭାଙ୍ଗି ପଡ଼ିଛନ୍ତି ଚାଷୀ।
ନା କଣ?
ଶାନ୍ତିଗୌଡ଼।
କଣ ସବୁ ଅସୁବିଧା ତମ ଗାଁରେ?
ଆଉ ବିଲ ବାତ ଚାଷ କଲୁ ଯେ କିଛି ହେଲାନି, ଫସଲ ହେଲାନି, ପୋକ ଜୋକ ନାଗିଲା, ଠିକରେ ପିଡ଼ିଆ ପାଣି ମିଳିଲାନି। ହେଲେ ଆମେ ଗରିବ ଲୋକ କିଛି କରିପାରିଲୁନୁ। ସରକାର ତରଫରୁ କିଛି ସାହାଯ୍ୟ ଆମେ ଟିକେ ମିଳିଲାନି। ଆଉ ସରକାର ଏବେ ଯାହା ସାହାଯ୍ୟ କରିବେ ତାହା ଚଳିବୁ ଆଉ।
ତମର ଆଉ ଅନ୍ୟ ରୋଜଗାର କଣ? ଖାଲି ଚାଷ ବାସ ନା?
ହଁ, ଆମର ଖାଲି ଚାଷ ବାସ, ଆଉ କିଛି ଆଉ ନାହିଁ ଆମର।
ଘର କେମିତି ଚଳିବ ପୋକ ଲାଗିଗଲା ଧାନର?
ଆଉ କେମିତି ବୋଇଲେ ଅସୁବିଧା ତ ଚଳୁଛୁ, ଆଉ ସରକାର ଯାହା ସୁବିଧା କରିବେ ତାହା ଚଳିବୁ ଆମେ ଆଉ।
କଣ କଣ ସବୁ ଏବେ କେତେ ଦିନ ହେଲା ଲାଗିଥିଲେ ଚାଷ ଜମିରେ? କେବେଠୁ ଧାନ ଗଛ ବଢିଲାଣି?
ଆଷାଢ଼ ମାସକୁ ଲାଗିଲୁଣୁ ଆଉ।
ଏବେ ଧାନ ବାହାରିବା ସମୟ?
ହଁ, ଏବେ ବାହାରିବା ସମୟ।
କୁହ ସବୁ ଡିଟେଲ କୁହ, ଆମେ କହିବୁନୁ ତମକୁ।
ଏବେ ବାହାରିବା ଟାଇମ, ଧାନ ପୋଡ଼ା ହେଲାଣି ଆଉ ପୋକ ନାଗିଗଲା, ଆମେ ଚଳିବା ବି ଅସୁବିଧା।
ଏବେ ଧାନ ଗଛ ହବ, ଧାନ ବାହାରିବନି?
ଆଉ ତାକୁ ତ ଆଧାର ହେଲେ ଧାନ ବାହାରିବା କଥା। ଆଉ ପୋକ ଖାଇଦେଲା, ଔଷଧ ଆଉ କୋଉଠୁ ଆଣୁ? ଆମେ ଗରିବ ଲୋକ ସାର୍, ଆମେ କୋଉଠୁ ଆଣିପାରିବୁ କି? ଆଉ ଆମର ତ ଅର୍ଜନ ନାହିଁ।
ଆଉ କୃଷି ଅଧିକାରୀ ଯୋଉ ଅଛନ୍ତି ତାଙ୍କ ପାଖକୁ ଯାଇଥିଲ ଔଷଧ ବିଷୟରେ ପଚାରିବା ପାଇଁ?
ନାଇଁ, ଆମେ ଆଉ ସିଆଡ଼େ ଯାଇନୁ ଆଉ।
ତମ ନାଁ କଣ?
ମୋ ନାଁ ବିନୋଦ କୁମାର ନାୟକ।
କୋଉ ଗାଁ?
ବୁରପଲ୍ଲୀ।
ସବୁ କଣ ସବୁ ସମସ୍ୟା ବୁରପଲ୍ଲୀରେ ଚାଷୀମାନଙ୍କ?
ସମସ୍ୟା ହେଲେ ସବୁ ଚାଷୀ ଗୁଡ଼ା ତ ଋଣ ବାଡ଼ି କରିକିରି ସୁଝେଇ ପାରୁନୁ, ସେ ଅବସ୍ଥା ଢିଲା ହେଲାଣି। ଇଏ ପିଡ଼ିଆ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ସମୟରେ ମିଳିପାରିଲାନି। ବର୍ଷ ସାରା ଗୋଟିଏ ପିଡ଼ିଆ ମିଳୁଛି, ସେ ପିଡ଼ିଆ କେଉଁଠି ପାଇହେବନି। ଔଷଧ କରିବା ପାଇଁ ମଧ୍ୟ ହାତରେ ପଇସା ନାହିଁ।
କଣ ହେଇଛି ଏବେ ଧାନ?
ଧାନ ପୁରା ପୋକ ଲାଗିକିରି ପୁରା ନଷ୍ଟ ହେଇଗଲାଣି। ଠିକ୍ ସମୟରେ ପିଡ଼ିଆ ପଡ଼ି ପାରିଲାନି କି ଔଷଧ ପଡ଼ି ପାରିଲାନି।
ତ କଣ ସବୁ ଏ ବିଷୟ ନେଇକି କୃଷି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଦେଖା କରୁଛନ୍ତି?
ଦେଖା କୋଉଠି ହେଇନି ତ, ଆସିନାହାନ୍ତି କୋଉଠି ଚେକିଂ କରିବାକୁ ମଧ୍ୟ ଆଉ।
ଏବେ ସବୁ ଆସିଛନ୍ତି, ସମସ୍ୟା ବିଷୟରେ କଣ ଜଣେଇବ ତାଙ୍କୁ?
ଏବେ ଏ ବିଷୟରେ ଜଣେଇବା ଏଇଭଳିଆ ଏମିତି ଅବସ୍ଥା ହେଇଛି ବୋଲି ଆଉ।
ତ ପ୍ରଥମେ ହେଲା ଲକଡାଉନ ହେଇଗଲା, ସେ ସମୟରେ କାମ ଧନ୍ଦା ମିଳିଲାନି, ଏବେ ଚାଷବାସ ସମୟ, ତ କେମିତି ଏବେ ଧାନକୁ ନେଇକିରି ବର୍ଷ ଯାକର ରୋଜଗାର କଣ ଆପଣଙ୍କର?
କିଛି ନାହିଁ, ଏମିତିଆ ଦୁଃଖ କଷ୍ଟରେ ବଞ୍ଚୁଛୁ ଆଉ।
ତ ଧାନ ଚାଷ ଉପରେ ବେଶୀ ନିର୍ଭର କରୁଥିଲେ?
ନିର୍ଭର କରୁଥିଲା, ସିଏ ପୁଣି ପୋକ ଜୋକ ଲାଗିଲାଣି।
କେମିତି ସବୁ ବର୍ଷ ସାରା କେମିତି ଋଣ ବାଡ଼ି କେମିତି ସୁଝିବ?
ଋଣ ବାଡ଼ି ସୁଝିବା ପାଇଁ ହେଲେ ତ ଆମ ପାଖରେ ସମ୍ବଳତା କିଛି ନାହିଁ। ଧାନ ତ ମଲାଣି, ଆଉ ସୁଝିବୁ କୋଉଠୁ?
ତ କଣ କହିବେ, ସରକାରଙ୍କ ଦାବି କଣ କରିବେ?
ସରକାର କୃଷି ବିଷୟରେ କିଛି ସାହାଯ୍ୟ କରିବ ବୋଲି କହିବା କଥା।
କଣ ଔଷଧ ପତ୍ର ନା ସାର ମିଳିଲେ ଭଲ ହବ?
ସାର ବର୍ତ୍ତମାନ ମିଳିଲେ ଆଉ କ'ଣ କରିବୁ ଆଜ୍ଞା? ଧାନ ତ ପୁଡ଼ା ହେଇକିରି ବାହାରିଲାଣି, ଇଏ ହେଇଗଲାଣି।
ତ କଣ ଜଣାଇବ କ୍ଷତିପୂରଣ?
କ୍ଷତିପୂରଣ ବାବଦକୁ କିଛି ସାହାଯ୍ୟ କରିବେ ଆଉ।
ଚଳିତ ବର୍ଷ ଗଞ୍ଜାମରେ ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୋଇଥିଲା। କାରଣ ଚଳିତ ବର୍ଷ ଏପର୍ଯ୍ୟନ୍ତ ଗଞ୍ଜାମ କୌଣସି ବନ୍ୟାର ସମ୍ମୁଖୀନ ହୋଇନାହିଁ। କିନ୍ତୁ ସାର ଅଭାବ ଚାଷୀଙ୍କ ଉପରେ ଏବେ ଚଡ଼କ ସାଜିଲା। ବର୍ତ୍ତମାନ ରୋଗ ପୋକରୁ ବର୍ତ୍ତି ପାରୁନି କ୍ଷେତ। ଖବର ପାଇ ଗ୍ରାମ୍ୟ କୃଷି କର୍ମଚାରୀ କୃଷି କ୍ଷେତ୍ରଗୁଡ଼ିକ ଦେଖିବା ପରେ ଚାଷୀମାନଙ୍କ ସହ ଆଲୋଚନା କରି ନଳି ପୋକର ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଗ୍ରାମ୍ୟ କୃଷି କର୍ମଚାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଶ୍ରୀ ନରେନ୍ଦ୍ର କୁମାର ପାଣିଗ୍ରାହୀ, ଗ୍ରାମ୍ୟ କୃଷି କର୍ମଚାରୀ, ସର୍କିଲ୍ ଗେରାଡ଼ା, ଜଗନ୍ନାଥ ପ୍ରସାଦ ବ୍ଲକ। ତା ସହିତ ମୁଁ କ୍ଷେତମୁଣ୍ଡାଳି, କୁଡ଼ୁତାଇ, ପ୍ରତାପପୁର ଗ୍ରାମ ପଞ୍ଚାୟତ ମଧ୍ୟ ଆଡ଼ିସନାଲ୍ ଦାୟିତ୍ୱରେ ଅଛି।
ଏବେ ବୁରପଲ୍ଲୀ ଗ୍ରାମରେ ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କର ବହୁତ ଧାନ ଗଛରେ ପୋକ ଖାଇଗଲା, କେଣ୍ଡା ବଢୁନି। ତ କଣ ଦେଖିଲେ କଣ?
ହଁ, ମୁଁ ବର୍ତ୍ତମାନ ବୋରପଲ୍ଲୀ ଗ୍ରାମରେ ଅଛି। ଯାହା ଦେଖିବାକୁ ପାଇଲୁ, ବର୍ତ୍ତମାନ ଏହି ଗ୍ରାମରେ ଆମର କେଶ ନଳି ପୋକ ହିଁ ଲାଗିଛି। ଯାହା ଯେଉଁ ଲୋକମାନେ କହୁଛନ୍ତି ଚକଟା ନାହିଁ, ଚକଟା ଟୋଟାଲ ଆରମ୍ଭ ହେଇନି, ଏଠି କିଛି ଲାଗିନି। ନଳି ପୋକ ଯାହା ଲାଗିଛି, ଯେଉଁଟାକି ସେ ପତ୍ରରେ, ପତ୍ର ଭିତରେ, ପତ୍ରର ମୂଳ ଭିତରେ ରହନ୍ତି, ଯାହାକି ସେ ପତ୍ରର ସବୁଜ ଯେଉଁ କଣିକା, ଯେଉଁଠୁ ଖାଦ୍ୟ ପ୍ରସ୍ତୁତି ହୁଏ ଗଛର, ସେଇ ଖାଦ୍ୟ ପ୍ରସ୍ତୁତି ଥଳିଟାକୁ ସେମାନେ ପୋକଗୁଡ଼ା କୋରି କୋରି ଖାଇଦିଅନ୍ତି, ଯାହାଫଳରେ ଖାଦ୍ୟ ପ୍ରସ୍ତୁତି ଠିକ୍ସେ ହୋଇପାରେନି। ଯଦି ଖାଦ୍ୟ ପ୍ରସ୍ତୁତି ଠିକ୍ସେ ନ ହୋଇପାରିଲା, ସେ ଗଛକୁ ସେ ଖାଦ୍ୟ ନ ଗଲେ କେଣ୍ଡାଟି ମଧ୍ୟ ଦୁର୍ବଳ ହେବ, ଧାନ ମଧ୍ୟ ଅଗାଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେମାନଙ୍କୁ ମଧ୍ୟ ଆମେ ମେଡ଼ିସିନ ରେକମେଣ୍ଡେସନ୍ କରୁଛୁ। ଆମର 2 ବର୍ଷ ପୂର୍ବରୁ ତା ପୂର୍ବରୁ ଆମର 50% ସବସିଡ଼ି ସେଲ୍ରେ ସମସ୍ତ ଲୋକ ସରକାରୀ ଔଷଧପତ୍ର ପାଉଥିଲେ। ବର୍ତ୍ତମାନ ଏବେ 2 ବର୍ଷ ହେଲା ସେ 50% ସବସିଡ଼ି ସେଲ୍ ବନ୍ଦ ହୋଇଯାଇଛି। ଆଉ ଆମର ଗୋଟେ ପରମିଟ୍ ଦିଆ ଇସ୍ୟୁ କରାହେଉଛି, ଯେଉଁଟାକି ଆପଣଙ୍କୁ ହେକ୍ଟର ପିଛା ସର୍ବାଧିକ 500 ଟଙ୍କା ଛାଡ଼ ମିଳୁଛି। ଧରାଯାଉ ଗୋଟେ ଚାଷୀ ଯିବ, ତାର 2.5 ଏକର ଲାଗିଛି, ମାନେ 12 ଭଣ 10 ନେଉତି ଆମ ଗଞ୍ଜାମ କଥାରେ। ତ ସେଠି ଯଦି ତାର ଜମିରେ ରୋଗ ପୋକ ଲାଗିଛି, ସେ ମେଡ଼ିସିନ ଗଲେ ଆମେ ଗୋଟେ ତାକୁ ପରମିଟ୍ ଦେବୁ, ଦେଲା ପରେ ସେ ସର୍ବାଧିକ ସେଥିରେ 500 ଟଙ୍କା ଛାଡ଼ ପାଇବ। ବର୍ତ୍ତମାନ ସେଇଟା ତ କାର୍ଯ୍ୟକାରୀ ଏ ସପ୍ତାହ ଭିତରେ ହେବ ବୋଲି ଆମର ଉପସ୍ଥିତ ଅଧିକାରୀ କହିଛନ୍ତି।
ଲାଗିଛି ଆପଣ ଦେଖିଲେ ସେମାନଙ୍କ ସମସ୍ୟା ସମାଧାନ ହେଇପାରିବ କି? ଧାନ ବଢିବ? ଧାନ?
ହଁ, ନିଶ୍ଚିତ କେଣ୍ଡା ବାହାରେ। ଆମେ ଦେଖନ୍ତୁ, କେଣ୍ଡା ବାହାରିନି ଯଦି ତାକୁ ଆମେ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିପାରିବା। ଆଉ ଧାନ କେଣ୍ଡା ବାହାରିବା ପରେ ତାକୁ ଆମେ କୌଣସି ପ୍ରକାରେ ଔଷଧ ବ୍ୟବହାର କରିବା ନାହିଁ।
ସେମାନେ ସବୁ ମାଗଣାରେ ଔଷଧ ମିଳିବ ନା ସେମାନେ ବାହାରୁ?
ଦେଖନ୍ତୁ, ସରକାରଙ୍କର ମାଗଣା ତ ଔଷଧ ଟୋଟାଲି ନାହିଁ, ଆମକୁ ସେମିତି କିଛି ମଧ୍ୟ ଗାଇଡ଼ଲାଇନ୍ ନାହିଁ। ଆମର ଉପସ୍ଥିତ ଅଧିକାରୀ ଯାହା କହିଛନ୍ତି ମିଟିଂ ଆମେ ଶୁଣିଛୁ। ତ ଆମର ବର୍ତ୍ତମାନ ଏବେ ସପ୍ତାହ ଭିତରେ ଗୋଟେ ପରମିଟ୍ ବହି ଆସିବ ସବସିଡ଼ି ସେଲ୍ର, ଆପଣଙ୍କୁ ହେକ୍ଟର ପିଛା ସର୍ବାଧିକ 500 ଟଙ୍କା ଛାଡ଼ରେ ମେଡ଼ିସିନ ଯୋଗାଇ ଦିଆଯିବ। ମେଡ଼ିସିନ ପୁଣି କ'ଣ ନା ଯେଉଁ ମେଡ଼ିସିନ ଲାଇସେନ୍ସ ପ୍ରାପ୍ତ ମେଡ଼ିସିନ ଷ୍ଟୋର ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର ସହିତ ଗୋଟେ ଲିଙ୍କ ରହିବ। ତ ଆମେ ଗୋଟେ ପରମିଟ୍ ଇସ୍ୟୁ କରି ଦେଲେ ସେଠୁ ସେ ପରମିଟ୍ ଦେଖେଇକିରି ମେଡ଼ିସିନ ହିଁ ନେଇ ଆସିପାରିବେ।
ଠିକ ସମୟରେ ସାର ପାଇପାରିଲେନି, ସେଥିପାଇଁ ଏମିତି ପୋକ ଲାଗିଲା ନା କ'ଣ?
ଦେଖନ୍ତୁ, ଆମର ୟୁରିଆର ସାରର ଆବଶ୍ୟକତା ହେଲା ସେ କେବଳ ଗଛକୁ ବଢ଼ାଏ, ଗଛକୁ ହୃଷ୍ଟପୁଷ୍ଟ, ଗଛକୁ ବଢ଼େଇବ, ଯାହାଫଳରେ ଗଛ ହୃଷ୍ଟପୁଷ୍ଟ ହେଲେ ହିଁ ସେ ଭଲ ଖାଦ୍ୟ ସଂଗ୍ରହ କରିବ। ସେଥିରେ ରୋଗ ପୋକ କିଛି ଆବଶ୍ୟକତା ନାହିଁ। ଆଉ ରୋଗ ପୋକ ଲାଗିଲା ମାତ୍ରେ ଆମେ ସମ୍ପୂର୍ଣ୍ଣ ଭାବେ ୟୁରିଆ ସାର ବନ୍ଦ କରିବା କଥା। ଲୋକଙ୍କ ଖାଲି ଧାରଣା ଆମେ ୟୁରିଆ ପକାଇବା, ୟୁରିଆ ପକାଇବା, କିନ୍ତୁ ଲୋକ ପଟାସ ସାର ପକାଇବା କଥା। ପଟାସ ସାର ଆମର ସବୁ ସୋସାଇଟିରେ ମହଜୁଦ ଅଛି, କିନ୍ତୁ ପଟାସ ଲୋକ ଆଣିବାକୁ ନାରାଜ। ୟୁରିଆ କେବଳ ଆଣି ପକାନ୍ତି, ଖାଲି କମ୍ପିଟିସନରେ ମୋ ଗଛ ବଢ଼ିଯାଉ, ସେ ଗଛ ବଢ଼ିଯାଉ। ତ ଏସବୁ ସମସ୍ୟା ହେଉଛି। ଆଉ ମୋର ଚାଷୀ ଭାଇମାନଙ୍କର ଅନୁରୋଧ, ରୋଗ ପୋକ ଲାଗିଲା ମାତ୍ରେ ଆମ ସହ ଯୋଗାଯୋଗ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ୟୁରିଆ ସାର ବନ୍ଦ କରନ୍ତୁ। ୟୁରିଆ ସାର ବନ୍ଦ କରନ୍ତୁ, ରୋଗ ପୋକ କଣ୍ଟ୍ରୋଲ କରିସାରିଲା ପରେ ହିଁ ୟୁରିଆ ସାର ଆପ୍ଲାଏ କରନ୍ତୁ।
ରୋଗପୋକ ଲାଗିଲେ ଚାଷୀମାନେ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ଔଷଧ ସିଞ୍ଚନ କରିବାକୁ କହିଛନ୍ତି। ଯେଉଁ ଚାଷୀଙ୍କ ଅଧିକ କ୍ଷତି ହୋଇଛି, ସେମାନଙ୍କୁ ହେକ୍ଟର ପିଛା 500 ଟଙ୍କା ଔଷଧ କିଣିବା ପାଇଁ ଛାଡ଼ କରାଯିବ। କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ଆଗକୁ କୃଷି ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।